ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ଥାନୀୟ ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଗୋପବନ୍ଧୁ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ପତାକା ଉତ୍ତୋଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ। ଏହାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଓ ଛାତ୍ରୀ ଶୁଭଲକ୍ଷ୍ମୀ ମହାରଣାଙ୍କ ଦ୍ୱାରା କ୍ରୀଡ଼ା ଶପଥ ପାଠ କରାଯାଇଥିଲା।
ଜ୍ଞାନ ସାରଙ୍କର।
ତତ୍ପରେ ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। କ୍ରୀଡ଼ା ଶିକ୍ଷକ ଜ୍ଞାନ ରଞ୍ଜନ ଜାଲି କ୍ରୀଡ଼ା ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶୁଭକାନ୍ତ ସାହୁ, ସୂର୍ଯ୍ୟ ନାରାୟଣ ସାହୁ, ଡକ୍ଟର ଅମରେଶ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଦାସ, ପ୍ରଫୁଲ୍ଲ ଚନ୍ଦ୍ର ରଥ, ବିଜୟ ଭାସ୍କର ତ୍ରିପାଠୀ, କଲ୍ୟାଣୀ ପ୍ରଧାନ, ଅସିତ କୁମାର, ଚିରଞ୍ଜିତ ମଣ୍ଡଳ, ଲକ୍ଷ୍ମୀନାରାୟଣ ଶତପଥୀ, ଶିକ୍ଷୟିତ୍ରୀ କେ ମମତା କୁମାରୀ, ମୀନା କୁମାରୀ ସାହୁ, ପ୍ରାଚୀ ଦାସ, କଳ୍ପଲତା ସ୍ୱାଇଁ, କେ ପ୍ରିୟଙ୍କା ପାତ୍ର, ଶ୍ରୀଲତା ସ୍ୱାଇଁ ଓ କର୍ମଚାରୀ ନିର୍ଲୋଭ ଦାସ ଏବଂ ନାରାୟଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।